ଆଜିର ପ୍ରଥମ ଖବର, କାଟ ଖାଇଲା ସମ୍ବିଧାନ ସଂଶୋଧନ ବିଲ୍। ସପକ୍ଷରେ 298 ଭୋଟ ଏବଂ ବିରୋଧରେ 230 ଭୋଟ। ଲୋକସଭାରେ ପାରିତ ହୋଇପାରିଲା ନାହିଁ ସମ୍ବିଧାନ ସଂଶୋଧନ ବିଲ୍। ବିଲ୍ ବିରୁଦ୍ଧରେ 230 ଭୋଟ ପଡ଼ିଥିଲା ଏବଂ ସପକ୍ଷରେ 298 ଭୋଟ ରହିଥିଲା। ଭୋଟିଂରେ ମୋଟ 528 ସଦସ୍ୟ ସାମିଲ ରହିଥିଲେ। ତେବେ 2029 ମସିହାରେ ବିଧାନସଭାରେ ମହିଳାମାନଙ୍କ ପାଇଁ ସଂରକ୍ଷଣ କାର୍ଯ୍ୟକାରୀ କରିବା ଏବଂ ଲୋକସଭାର ଆସନ ସଂଖ୍ୟା ବଢ଼ାଇବା ପାଇଁ ଏକ ସମ୍ବିଧାନ ସଂଶୋଧନ ବିଲ୍ ନିମ୍ନ ସଦନରେ ଫେଲ୍ ମାରିଥିଲା। 298 ଜଣ ସଦସ୍ୟ ବିଲ୍ ସମର୍ଥନରେ ଭୋଟ ଦେଇଥିବା ବେଳେ 230 ଜଣ ସାଂସଦ ଏହାର ବିପକ୍ଷରେ ଭୋଟ ଦେଇଥିଲେ, ଯାହାଫଳରେ ଆବଶ୍ୟକ ଦୁଇ ତୃତୀୟାଂଶ ବହୁମତ ହାସଲ ନ କରିବା ପାଇଁ ବିଲ୍ଟି ପାସ୍ ହୋଇପାରିନଥିଲା। ପରବର୍ତ୍ତୀ ସମୟରେ 131ତମ ସମ୍ବିଧାନ ସଂଶୋଧନ ବିଲ୍ ମଧ୍ୟ ଫେଲ୍ ହେବା ପରେ କେନ୍ଦ୍ର ସରକାର ସୀମା ନିର୍ଦ୍ଧାରଣ ବିଲ୍ ଏବଂ କେନ୍ଦ୍ରଶାସିତ ପ୍ରଦେଶରେ ମହିଳା କୋଟା ସଂଶୋଧନ ବିଲ୍ ସହିତ ଆଉ ଆଗକୁ ବଢ଼ିବେ ନାହିଁ। ପରବର୍ତ୍ତୀ ଖବର, ସରକାରଙ୍କର ବଡ଼ ନିଷ୍ପତ୍ତି, ଡାକ୍ତରଙ୍କୁ ଜଗିବେ ସିକ୍ୟୁରିଟି ଅଫିସର। ଏଣିକି ଆଉ ରହିବନି ଡାକ୍ତରଙ୍କ ମୁଣ୍ଡରେ ନିଜ ସୁରକ୍ଷା ଟେନସନ। କାରଣ 24 ଘଣ୍ଟା ରୋଗୀ ସେବାରେ ନିୟୋଜିତ ରହୁଥିବା ଡାକ୍ତରଙ୍କୁ ସୁରକ୍ଷା ଯୋଗାଇବେ ଏଥର ରାଜ୍ୟ ସରକାର। ଏନେଇ ବଡ଼ ନିଷ୍ପତ୍ତି ନିଆଯାଇଛି। ଡାକ୍ତରଙ୍କର ସୁରକ୍ଷା ପାଇଁ ରହିବେ ସିକ୍ୟୁରିଟି ଅଫିସର। ରାଜ୍ୟର 14ଟି ମେଡିକାଲ କଲେଜରେ ନିଯୁକ୍ତ ହେବେ ସିକ୍ୟୁରିଟି ଅଫିସର। ଅତିରିକ୍ତ ଜଜ୍, ଉଚ୍ଚ ଏବଂ ଡେପୁଟି କମାଣ୍ଡାଣ୍ଟଙ୍କ ର୍ୟାଙ୍କର ଅଫିସରଙ୍କୁ ନିଯୁକ୍ତି ମିଳିବ। ତା ସହିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଗୁଡ଼ିକରେ ଇନ୍ସପେକ୍ଟର ର୍ୟାଙ୍କର ଅଫିସରଙ୍କୁ ଦାୟିତ୍ୱ ମିଳିବ। ସମସ୍ତ ମେଡିକାଲ କଲେଜରେ ରହିବ ସ୍ୱତନ୍ତ୍ର ପୋଲିସ ଫାଣ୍ଡି। ପରବର୍ତ୍ତୀ ଖବର, ଏଣିକି ଆଉ ରନୱେ କ୍ଲିୟର ପାଇଁ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଘଣ୍ଟାକୁ ଉଡ଼ିବ 15ରୁ 20ଟି ବିମାନ। ବିମାନ ଯାତ୍ରୀଙ୍କ ପାଇଁ ରହିଛି ଭଲ ଖବର। ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଦେଶର ଅନ୍ୟତମ ବ୍ୟସ୍ତବହୁଳ ବିମାନ ବନ୍ଦର ଆଡ଼କୁ ଅଗ୍ରସର ହେଉଛି। ବିମାନ ବନ୍ଦର ପକ୍ଷରୁ 1566 ମିଟର ବିଶିଷ୍ଟ ପିପିଟି ଏବଂ ଆର୍ଇଟି ନିର୍ମାଣ କରାଯାଇଛି, ଯାହାଫଳରେ ଘଣ୍ଟାକୁ ଏବେ 15ରୁ 20ଟି ବିମାନ ଉଡ଼ାଣ କରିପାରିବ। ରନୱେରେ ଏକ ନ୍ୟୁନ କୋଣ ସହିତ ଜଡ଼ିତ ହୋଇ ରହିବ ଏହି ଟ୍ୟାକ୍ସି we. ଏହାକୁ ଏଭଳି ଭାବରେ ଡିଜାଇନ୍ କରାଯାଇଛି ଯେ ଅବତରଣ କରୁଥିବା ବିମାନ ଅନ୍ୟ ଟ୍ୟାକ୍ସିୱେ ତୁଳନାରେ ଅଧିକ ଗତିରେ ଯାଇପାରିବେ, ଯାହାଦ୍ୱାରା ରନୱେରେ ରହିବା ସମୟ ଆହୁରି କମିବ, ଯାହାକୁ କୁହାଯାଇଥାଏ ଟ୍ୟାକ୍ସି ଟ୍ରାକ୍ ଏବଂ ରାପିଡ୍ ଏକ୍ଜିଟ୍। ଏହାଦ୍ୱାରା ଏକ ସମୟରେ 24ଟା ବିମାନ ଉଡ଼ାଣ ଏବଂ ଅବତରଣ କରିପାରିବେ। ପରବର୍ତ୍ତୀ ଖବର, 18ରୁ 21 ସ୍କୁଲ କଲେଜ ଛୁଟି। ଖରା ଏବଂ ଅସହ୍ୟ ଗରମକୁ ଦୃଷ୍ଟିରେ ରଖି ଜିଲ୍ଲାପାଳଙ୍କର ନିଷ୍ପତ୍ତି। ରାଜ୍ୟରେ ମୁଣ୍ଡ ଫଟା ଖରା ସାଙ୍ଗକୁ ଅସହ୍ୟ ଗୁଳୁଗୁଳି ଆରମ୍ଭ ହେଲାଣି। ଜନଜୀବନ ମଧ୍ୟ ଅସ୍ତବ୍ୟସ୍ତ। ଚଳିତ ବର୍ଷ ତାପମାତ୍ରା ବୃଦ୍ଧି ପାଇବା ସହିତ ଅସହ୍ୟ ଗରମ ଏବଂ ଗୁଳୁଗୁଳି ଅନୁଭୂତ ହେବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ଏହାରି ଭିତରେ ଛାତ୍ରଛାତ୍ରୀ ତଥା ଅଭିଭାବକଙ୍କ ପାଇଁ ବଡ଼ ଅପଡେଟ୍ ରହିଛି। ତେବେ ଆଜିଠାରୁ ବର୍ତ୍ତମାନ କୁହାଯାଉଛି ଯେ ବଲାଙ୍ଗୀରରେ ସ୍କୁଲ କଲେଜ ଛୁଟି ପାଇଁ ଘୋଷଣା ହୋଇସାରିଛି। ସ୍କୁଲ କଲେଜ ସହିତ ବନ୍ଦ ରହିବ ଅଙ୍ଗନବାଡ଼ି କେନ୍ଦ୍ର। ବୈଷୟିକ ଶିକ୍ଷାନୁଷ୍ଠାନ ମଧ୍ୟ ବନ୍ଦ ରହିବ। 18ରୁ 21 ପର୍ଯ୍ୟନ୍ତ ଛୁଟି ଘୋଷଣା ହୋଇଛି। ପ୍ରବଳ ଖରାକୁ ଦୃଷ୍ଟିରେ ରଖି ଛୁଟି ଘୋଷଣା କରିଛନ୍ତି ବଲାଙ୍ଗୀର ଜିଲ୍ଲାପାଳ। ପରବର୍ତ୍ତୀ ଖବର, ସାରା ବିଶ୍ୱ ପାଇଁ ଆସିଲା ଭଲ ଖବର। ହରମୁଜ ପ୍ରଣାଳୀ ଖୋଲିଲା ଇରାନ। ଏଣିକି ସ୍ୱାଭାବିକ ହେବ ଗ୍ୟାସର ଯୋଗାଣ। ମଧ୍ୟପ୍ରାଚ୍ୟରେ ଚାଲିଥିବା ଉତ୍ତେଜନା ଭିତରେ ଇରାନରୁ ଏକ ଖୁସିର ଖବର ସାମ୍ନାକୁ ଆସିଛି। ଇରାନର ଉପବୈଦେଶିକ ମନ୍ତ୍ରୀ ଘୋଷଣା କରିଛନ୍ତି ଯେ ହରମୁଜ ପ୍ରଣାଳୀ ବାଣିଜ୍ୟିକ ଜାହାଜ ପାଇଁ ଖୋଲାଯାଇଛି। ଏବେଠାରୁ କୌଣସି ଦେଶର ଜାହାଜକୁ ହରମୁଜ ପ୍ରଣାଳୀରେ ଅଟକ ରଖାଯିବ ନାହିଁ। ଏହା ବ୍ୟତୀତ ସେ କହିଛନ୍ତି ଯେ ଯେପର୍ଯ୍ୟନ୍ତ ଲେବାନନରେ ଯୁଦ୍ଧ ବିରତି ପ୍ରଭାବୀ ରହିବ, ସେ ପର୍ଯ୍ୟନ୍ତ ହରମୁଜ ପ୍ରଣାଳୀ ଉପସାଗରରୁ ବିଶ୍ୱବ୍ୟାପୀ ଗନ୍ତବ୍ୟସ୍ଥଳକୁ ପେଟ୍ରୋଲିୟମ ଏବଂ ଅନ୍ୟାନ୍ୟ ଉତ୍ପାଦ ପରିବହନ କରୁଥିବା ବାଣିଜ୍ୟିକ ଜାହାଜ ପାଇଁ ଖୋଲା ରହିବ। ଏହି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍କୁ ସେୟାର କରି ଇରାନର ଉପବୈଦେଶିକ ମନ୍ତ୍ରୀ କହିଛନ୍ତି ଯେ ଲେବାନନରେ ପ୍ରତିଷ୍ଠିତ ଯୁଦ୍ଧ ବିରତି ଅନୁସାରେ ଅବଶିଷ୍ଟ ଯୁଦ୍ଧ ବିରତିର ଅବଧି ପର୍ଯ୍ୟନ୍ତ ସମସ୍ତ ବାଣିଜ୍ୟିକ ଜାହାଜ ପାଇଁ ହରମୁଜ ପ୍ରଣାଳୀ ଦେଇ ସାମୁଦ୍ରିକ ପଥ ସମ୍ପୂର୍ଣ୍ଣ ଭାବରେ ଖୋଲା କରାଯାଇଛି। ବିଶ୍ୱ ଶକ୍ତି ଯୋଗାଣ ଦୃଷ୍ଟିରୁ ହରମୁଜ ପ୍ରଣାଳୀକୁ ଅତ୍ୟନ୍ତ ରଣନୈତିକ ଗୁରୁତ୍ୱ ବୋଲି ବିବେଚନା କରାଯାଏ। ପରବର୍ତ୍ତୀ ଖବର, 24 ଘଣ୍ଟାରେ ଡରାଇବ କାଳବୈଶାଖୀ। ଚାରୋଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆସନ୍ତା 24 ଘଣ୍ଟାରେ ହେବ ବର୍ଷା। ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା। ଘଣ୍ଟା ପ୍ରତି ପବନର ବେଗ 40ରୁ 50 କିଲୋମିଟର ଯାଏଁ ବହିବ। ଏନେଇ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ କେନ୍ଦ୍ର। ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ। ସେହିଭଳି କେନ୍ଦ୍ରାପଡ଼ା, ଯାଜପୁର, କଟକ, ପୁରୀ, ଜଗତସିଂହପୁର, ନୟାଗଡ଼, ଗଞ୍ଜାମ, ଖୋର୍ଦ୍ଧା, ଗଜପତି, ସମ୍ବଲପୁର, କଳାହାଣ୍ଡି, ବଲାଙ୍ଗୀର, ସୁନ୍ଦରଗଡ଼ ଏବଂ ରାୟଗଡ଼ା, କୋରାପୁଟ ଜିଲ୍ଲାରେ ମଧ୍ୟ କାଳବୈଶାଖୀର ପ୍ରଭାବ ଦେଖାଦେବ। ଏଥିସହିତ ବଲାଙ୍ଗୀର, କଳାହାଣ୍ଡି, ସମ୍ବଲପୁର ଜିଲ୍ଲାରେ ହିଟ୍ ୱେଭର ସ୍ଥିତି ମଧ୍ୟ ସୃଷ୍ଟି ହେବ।
ହେବ। ସେଭଳି ଉଷ୍ମ ଏବଂ ଆର୍ଦ୍ରତା ସ୍ଥିତି ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି ଜିଲ୍ଲା ପାଇଁ ସତର୍କ ସୂଚନା ଜାରି ହୋଇଛି। ଆସନ୍ତା 24 ତାରିଖ ଯାଏଁ ଏଭଳି ପାଗ ଲାଗି ରହିବ। ପରବର୍ତ୍ତୀ ଖବର, ହୋଇଯାଆନ୍ତୁ ସାବଧାନ, ଏଣିକି ସୋସିଆଲ ମିଡିଆରେ ଲୁଚାଇ ପାରିବେ ନାହିଁ ନିଜର ପରିଚୟ, ଧରିନେବ ଏଆଇ। ବର୍ତ୍ତମାନ ଏଆଇ ବା ଏଇଭଳି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯୁଗରେ ସୋସିଆଲ ମିଡିଆରେ ନିଜର ପରିଚୟ ଲୁଚାଇବା ଏବେ କଷ୍ଟକର ହୋଇପଡୁଛି। ଯଦି ୟୁଜର୍ସମାନେ ଭାବନ୍ତି ଯେ ସେମାନେ ସିକ୍ରେଟ ଭାବରେ ସୋସିଆଲ ମିଡିଆ ବ୍ୟବହାର କରିପାରିବେ, ତେବେ ସେହି ଅନୁମତି ଆଉ ନାହିଁ କି ସେ ଦିନ ମଧ୍ୟ ଆଉ ନାହିଁ। ନୂତନ ଗବେଷଣାରୁ ଜଣାପଡ଼ିଛି ଯେ ଏକ ଏଆଇ ମଡେଲ କୌଣସି ବ୍ୟକ୍ତିଗତ ଚିହ୍ନଟକାରୀର ଆବଶ୍ୟକତା ବିନା କେବଳ ଅନଲାଇନରେ ପୋଷ୍ଟ କରୁଥିବା ବିଷୟବସ୍ତୁରୁ ଜଣେ ୟୁଜରଙ୍କୁ ଚିହ୍ନଟ କରିପାରିବ। ଏଆଇ ମଡେଲ ଏତେ ଶକ୍ତିଶାଳୀ ହୋଇଯାଇଛି ଯେ ଏକ ଛଦ୍ମ ନାମ ଆକାଉଣ୍ଟ ପଛରେ ଥିବା ବ୍ୟକ୍ତି ଏବଂ ସେମାନଙ୍କର ଅନ୍ୟାନ୍ୟ ସୋସିଆଲ ମିଡିଆ ଆକାଉଣ୍ଟକୁ ମଧ୍ୟ ସହଜରେ ଚିହ୍ନଟ କରାଯାଇପାରିବ। ବର୍ତ୍ତମାନ ଗବେଷକମାନେ ଏକ ସ୍ୱୟଂଚାଳିତ ସିଷ୍ଟମ ସୃଷ୍ଟି କରିଛନ୍ତି, ଯାହାକି ପୋଷ୍ଟ, ମନ୍ତବ୍ୟ ଏବଂ ବାର୍ତ୍ତାଳାପ ପଛରେ ଥିବା ବ୍ୟକ୍ତିଙ୍କୁ ସହଜରେ ଚିହ୍ନଟ କରିଦେବ। ଏହି ପଦ୍ଧତି ବ୍ୟବହାରକାରୀ ଉତ୍ପନ୍ନ ବିଷୟବସ୍ତୁରେ କାମ କରିବ। ସମ୍ଭାବ୍ୟ ମେଳ ଖୋଜିବା ପାଇଁ ପାଠ୍ୟରୁ ପରିଚୟ ସଂକେତ ବାହାର କରିବା ପାଇଁ ସିଷ୍ଟମଟିକୁ ତିଆରି କରାଯାଇଛି। ପରବର୍ତ୍ତୀ ଖବର, ଫଳ ପଚାଇବା ପାଇଁ କ୍ୟାଲସିୟମ କାର୍ବାଇଡ୍ ହେଲା ନିଷେଧ। ଫଳକୁ କୃତ୍ରିମ ଭାବରେ ପଚାଇବା ଏକ ଗୁରୁତ୍ୱପୂର୍ଣ୍ଣ ସ୍ୱାସ୍ଥ୍ୟ ସମସ୍ୟା ହେଉଥିବାରୁ ଭାରତ ସରକାର, ଖାଦ୍ୟ ସୁରକ୍ଷା କର୍ତ୍ତୃପକ୍ଷ ତଥା ଏଫ୍ଏସ୍ଏସ୍ଏଆଇ ଏଥିପାଇଁ ଅନେକ କଠୋର ପଦକ୍ଷେପ ନେଇଛନ୍ତି। ସରକାର କ୍ୟାଲସିୟମ କାର୍ବାଇଡ୍ ଉପରେ ସମ୍ପୂର୍ଣ୍ଣ ନିଷେଧାଦେଶ ଜାରି କରିଛନ୍ତି। ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ଜୋରଦାର ଧରପଗଡ଼ କରିବାକୁ ନିର୍ଦ୍ଦେଶନାମା ଜାରି ହୋଇଛି। ବିଶେଷ କରି ଆମ୍ବ, କଦଳୀ, ଅମୃତଭଣ୍ଡା ଆଦି ଫଳକୁ କୃତ୍ରିମ ଉପାୟରେ ପଚାଇବା ପାଇଁ ଅସାଧୁ ବ୍ୟବସାୟୀ ବହୁଳ ଭାବରେ କ୍ୟାଲସିୟମ କାର୍ବାଇଡ୍କୁ ବ୍ୟବହାର କରିଥାନ୍ତି। ତେବେ ଏହି ରାସାୟନିକ ଦ୍ରବ୍ୟ ସ୍ୱାସ୍ଥ୍ୟ ପ୍ରତି ହାନିକାରକ। ଏଭଳିକି ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ହୋଇଥାଏ। ଯଦି କୌଣସି ବ୍ୟବସାୟୀ ଏହାର ବ୍ୟବହାର କରୁଥିବା ଧରା ପଡ଼ନ୍ତି, ତେବେ ତାଙ୍କ ଉପରେ ଭାରି ଜୋରିମାନା ସହିତ ଜେଲ୍ ଦଣ୍ଡ ମଧ୍ୟ ହେବ। ତେବେ କ୍ୟାଲସିୟମ କାର୍ବାଇଡ୍ କ୍ୟାନ୍ସର ସୃଷ୍ଟିକାରକ। ଏହା ଶରୀରର ଲିଭର ଏବଂ ଅନ୍ୟାନ୍ୟ ଅଙ୍ଗକୁ କ୍ଷତି କରିଥାଏ। ରାସାୟନିକ ପଦାର୍ଥ ଅଧିକ ଥିଲେ ଫୁସଫୁସରେ ଜଳ ମଧ୍ୟ ଜମିଯାଏ। କୃତ୍ରିମ ଭାବରେ ପାଚିଥିବା ଆମ୍ବ ଖାଇଲେ ପାକସ୍ଥଳୀ ଏବଂ ଅନ୍ତଃନଳୀରେ ଯନ୍ତ୍ରଣା ହୁଏ। ଦୀର୍ଘଦିନ ଧରି ଏଭଳି ଫଳ ଖାଇଲେ ପେଟରେ କ୍ଷତ ଏବଂ ଘା ମଧ୍ୟ ହୋଇପାରେ। ପରବର୍ତ୍ତୀ ଖବର, ଇଣ୍ଟରନେଟ୍ ସେଫ୍ଟିର ବଡ଼ ପଦକ୍ଷେପ। ଏଣିକି ପିଲାଙ୍କ ପାଇଁ ଆସିବ ସ୍ପେଶାଲ ଚାଇଲ୍ଡ ସିମ୍ କାର୍ଡ। ଛୋଟ ପିଲାମାନଙ୍କ ପାଇଁ ଆସିବ ବଢ଼ିଆ ସୁବିଧା। ପିଲାମାନଙ୍କର ସୁରକ୍ଷାକୁ ନେଇ ଆସିଲା ନୂଆ ଅପଡେଟ୍। ଛୁଆ ଆଉ ଖରାପ ରାସ୍ତାକୁ ଯାଇପାରିବେ ନାହିଁ ଏବଂ ଇଣ୍ଟରନେଟ୍ର ଅପବ୍ୟବହାର କରିପାରିବେ ନାହିଁ। ଇଣ୍ଟରନେଟ୍ରେ ପିଲାମାନଙ୍କର ସୁରକ୍ଷା ପାଇଁ ଏକ ଚାଇଲ୍ଡ ସିମ୍ କାର୍ଡ ବିକଶିତ କରାଯାଇଛି। ଏହି ସ୍ୱତନ୍ତ୍ର ସିମ୍ କାର୍ଡ ଅନେକ ସର୍ଭିସକୁ ସୀମିତ କରିପାରିବ, ଯାହା ପିଲାମାନଙ୍କୁ କେବଳ ବୟସ ଅନୁକୂଳ ଇଣ୍ଟରନେଟ୍ ଏବଂ ମୋବାଇଲ ଡିଭାଇସରେ ସେହି ସର୍ଭିସଗୁଡ଼ିକୁ ପ୍ରବେଶ କରିବା ପାଇଁ ଅନୁମତି ଦେବ। ଏହା ବ୍ୟତୀତ ଏହି ସିମ୍ କାର୍ଡ ଉପରେ ପିତାମାତାଙ୍କର ନିୟନ୍ତ୍ରଣ ରହିବ, ଯାହା ପିଲାମାନଙ୍କୁ ମୋବାଇଲ ସର୍ଭିସରେ ଅପବ୍ୟବହାର କରିବାରୁ ରୋକିବ। ରିପୋର୍ଟ ଅନୁଯାୟୀ ଏହି ଚାଇଲ୍ଡ ସିମ୍ କାର୍ଡ 30 ଜୁନ୍ 2026 ପୂର୍ବରୁ ପ୍ରଚଳନ ହୋଇପାରେ। ରିପୋର୍ଟ ଅନୁଯାୟୀ ଇଜିପ୍ଟ ସରକାର ପିଲାମାନଙ୍କ ପାଇଁ ଏକ ଚାଇଲ୍ଡ ସିମ୍ କାର୍ଡ ପ୍ରଚଳନ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ସିମ୍ କାର୍ଡରେ ସାମାଜିକ ଗଣମାଧ୍ୟମ ପ୍ରତିବନ୍ଧକ ରହିବ, ଯାହା ପିଲାମାନଙ୍କୁ ଏହାର ଅପବ୍ୟବହାରରୁ ରୋକିବ। ପରବର୍ତ୍ତୀ ଖବର, ଏ ଯାଏଁ ମିଳିନି କି ପିଏମ୍ କିଷାନର ଟଙ୍କା? ତେବେ ଜାଣନ୍ତୁ କେମିତି ନୂତନ ଭାବରେ ପଞ୍ଜୀକରଣ କରିବେ ଏବଂ ଏହାର ଲାଭ ଉଠାଇ ପାରିବେ। ବର୍ତ୍ତମାନ ସୁଦ୍ଧା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 22ତମ କିସ୍ତି ଜାରି ହୋଇଛି। ଏହି ଯୋଜନାରେ 22ତମ କିସ୍ତି ବର୍ତ୍ତମାନ ଯାହାକି ମାର୍ଚ୍ଚ ମାସରେ ଚାଷୀଙ୍କର ବ୍ୟାଙ୍କ ଆକାଉଣ୍ଟରେ ଜମା ହୋଇଥିଲା। ଚାଷୀ ଭାଇମାନେ ଏବେ 23ତମ କିସ୍ତି ପାଇଁ ଅପେକ୍ଷା କରି ରହିଛନ୍ତି। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଅଧୀନରେ କେନ୍ଦ୍ର ସରକାର ଚାଷୀମାନଙ୍କୁ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ଦେଇଥାନ୍ତି। ଯଦି ଆପଣ ମଧ୍ୟ ଜଣେ ଚାଷୀ ଏବଂ ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର ଲାଭ ଉଠାଇ ପାରିନାହାନ୍ତି, ତେବେ ଜାଣି ରଖନ୍ତୁ ଅସୁବିଧା କେଉଁଠି ରହୁଛି। ଏହି ଯୋଜନା ଅଧୀନରେ ଯୋଗ୍ୟ ଚାଷୀମାନେ ଯେଉଁ ସହାୟତା ପାଇଥାନ୍ତି, ସେଥିପାଇଁ ବହୁତ କିଛି ସରକାରଙ୍କ ତରଫରୁ ନିୟମାବଳୀ ମଧ୍ୟ ରହିଛି। ଯେଉଁ ଚାଷୀମାନଙ୍କର ନାମ ବର୍ତ୍ତମାନ ହିତାଧିକାରୀ ତାଲିକାରେ ନାହିଁ ଏବଂ ସେମାନେ ଆବେଦନ କରିବାକୁ ଯୋଗ୍ୟ, ତେବେ ସେମାନେ ଆବେଦନ ଅନଲାଇନ୍ ଏବଂ ଅଫଲାଇନ୍ ମୋଡ୍ରେ ମଧ୍ୟ କରିପାରିବେ। ଯଦି ଆପଣ ଅନଲାଇନରେ ଆବେଦନ କରିପାରିବେ ନାହିଁ, ତେବେ ଆପଣ ଆପଣଙ୍କର ନିକଟତମ ସିଏସ୍ସି କେନ୍ଦ୍ରକୁ ଯାଇ ସେଠାରେ ନିଜର ପଞ୍ଜୀକରଣ କରିପାରିବେ। ତେବେ ଏଥିପାଇଁ ଆଧାର card, bank account, passbook, mobile number, ଜନ୍ମ ତାରିଖ ଏବଂ ଏସବୁ କିଛି ଦରକାର। ତା ସହିତ ସଠିକ୍ ସୂଚନା ପ୍ରଦାନ କରିବା ପରେ ଆପଣମାନେ ସମୟ ଭିତରେ eKYC ନିଜର କରାଇ ନିଅନ୍ତୁ ଏବଂ ତା ସହିତ ନିଜର ବ୍ୟାଙ୍କ ପାସବୁକ୍ ସହିତ ଆଧାର କାର୍ଡକୁ ଲିଙ୍କ କରାଇ ନିଅନ୍ତୁ, ଯାହାଫଳରେ ସମୟ ଭିତରେ ଆପଣଙ୍କର ଆକାଉଣ୍ଟକୁ ଟଙ୍କା ଆସିବ।
ପରବର୍ତ୍ତୀ ଖବର, ସାର ଉପଲବ୍ଧତା ଏବଂ ସୁଷମ ବଣ୍ଟନ ଉପରେ ସମୀକ୍ଷା। ସାରର ଲାଷ୍ଟ ମାଇଲ ଡେଲିଭରି ଉପରେ ମୁଖ୍ୟମନ୍ତ୍ରୀଙ୍କର ଗୁରୁତ୍ୱ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲୋକସଭା ଭବନରେ ଉଚ୍ଚସ୍ତରୀୟ ବୈଠକରେ ଖରିଫ ଋତୁ ପାଇଁ ସାର ଉପଲବ୍ଧତା ଏବଂ ସୁଷମ ବଣ୍ଟନ ଉପରେ ସମୀକ୍ଷା କରି ସାରର ଲାଷ୍ଟ ମାଇଲ ଡେଲିଭରି ଉପରେ ଗୁରୁତ୍ୱ ଦେଇଛନ୍ତି। ପ୍ରତ୍ୟେକ ଚାଷୀ, କ୍ଷୁଦ୍ର ହୁଅନ୍ତୁ ବା ନାମମାତ୍ର, ସମସ୍ତେ ଯେଭଳି ଆବଶ୍ୟକତା ଅନୁଯାୟୀ ସାର ପାଇବେ, ତାକୁ ନିଶ୍ଚିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ପଶ୍ଚିମ ଏସିଆରେ ଲାଗି ରହିଥିବା ଯୁଦ୍ଧଜନିତ ପରିସ୍ଥିତି ଯୋଗୁଁ ସାର ପ୍ରସ୍ତୁତି ବାଧାପ୍ରାପ୍ତ ହେଉଛି। ତେଣୁ ଖରିଫ ଋତୁରେ ଯେଭଳି ଚାଷୀ ଉଚିତ ମୂଲ୍ୟରେ ଆବଶ୍ୟକତା ଅନୁଯାୟୀ ସାର ପାଇବେ, ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଜିଲ୍ଲାପାଳମାନଙ୍କ ସହିତ ଭିଡିଓ କନଫରେନ୍ସିଂ ଜରିଆରେ ଆଲୋଚନା କରି ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ବର୍ତ୍ତମାନ ଏଇଟ୍ଥ ପେ କମିଶନକୁ ନେଇ ଆସିଲା ସରକାରଙ୍କ ତରଫରୁ ବଡ଼ ଅପଡେଟ୍। 18,000ରୁ ବଢ଼ିକି କର୍ମଚାରୀଙ୍କର ମୌଳିକ ଦରମା ହେବ 69,000 ଟଙ୍କା। ଅଷ୍ଟମ ବେତନ କମିଶନରେ ବର୍ତ୍ତମାନ ସର୍ବନିମ୍ନ ମୌଳିକ ଦରମା 69,000କୁ ବୃଦ୍ଧି କରିବା ପାଇଁ ଦାବି କରାଯାଇଛି। 5 ଜଣିଆ ପରିବାରର ଖର୍ଚ୍ଚ ଉପରେ ଆଧାର କରି 3.8ର ଫିଟମେଣ୍ଟ ଫ୍ୟାକ୍ଟର ପ୍ରସ୍ତାବ ଦିଆଯାଇଛି। ଏହା ଭିତରେ ନୂଆ ପେ କମିଶନକୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। National Council of Joint Consultative ମେସିନାରୀର drafting committee ଅଷ୍ଟମ ବେତନ କମିଶନକୁ ଏହାର ଦାବିଗୁଡ଼ିକର ଏକ ସାଧାରଣ ସ୍ମାରକପତ୍ର ପ୍ରଦାନ କରିଛି। କମିଟିର ପ୍ରାଥମିକ ଦାବି ହେଉଛି, ସପ୍ତମ ବେତନ କମିଶନ ଅଧୀନରେ ସର୍ବନିମ୍ନ ମୂଳ ଦରମା 18,000ରୁ 69,000 ଟଙ୍କାକୁ ବଢ଼ାଇବା। ତେବେ କମିଟି 3.8 ଫ୍ୟାକ୍ଟରରେ ଅନୁରୋଧ କରିଛି। ଫିଟମେଣ୍ଟ ଫ୍ୟାକ୍ଟରରେ ଦରମା ଏବଂ ପେନ୍ସନ ବଢ଼ାଯାଇଥାଏ। ତେବେ ଡ୍ରାଫ୍ଟିଂ କମିଟି ଏହାର ଯୁକ୍ତିରେ ଦୁଇଟା ପ୍ରମୁଖ କାରଣ ଲେଖିଛି। ପ୍ରଥମତଃ, ଭାରତୀୟ ଚିକିତ୍ସା ଗବେଷଣା ପରିଷଦ ଅନୁଯାୟୀ ଶାରୀରିକ ଭାବରେ କଠିନ ପରିଶ୍ରମ କରୁଥିବା ଜଣେ ବ୍ୟକ୍ତିଙ୍କୁ ପ୍ରତି ମାସରେ ପ୍ରାୟ 3490 କିଲୋ କ୍ୟାଲୋରି ଶକ୍ତି ଆବଶ୍ୟକ ହୁଏ। ଏହା ଉପରେ ଆଧାର କରି 5 ଜଣିଆ ପରିବାରର ଏକ ୟୁନିଟ୍ ପାଇଁ ଖାଦ୍ୟ ଏବଂ ପାନୀୟ ଖର୍ଚ୍ଚ ଏକ ହାରାହାରି ପରିବାରର ମୌଳିକ ଆବଶ୍ୟକତା ପୂରଣ କରିବା ପାଇଁ ଗଣନା କରାଯାଇଛି। ତା ସହିତ ଦ୍ୱିତୀୟତଃ, ସପ୍ତମ ବେତନ କମିଶନ ତିନୋଟି ପରିବାର ୟୁନିଟ୍ର ଆଧାର ଭାବରେ ବିଚାର କରୁଥିବା ବେଳେ ଅଷ୍ଟମ ବେତନ କମିଶନ ଏହି ସଂଖ୍ୟାକୁ 5କୁ ବୃଦ୍ଧି କରିଛି, ଯାହା ମୋଟ ଖର୍ଚ୍ଚରୁ ଆହୁରି ବହୁତ ଅଧିକ। ତେଣୁ ସର୍ବନିମ୍ନ ମାସିକ ଖର୍ଚ୍ଚରେ ଏହାର ବୃଦ୍ଧି କରିବା ନିହାତି ଜରୁରୀ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଏବେ ପାଇପ୍ ଖୋଲିଲେ ଆସିବ ଏଲ୍ପିଜି। ଓଡ଼ିଶାର ଏହି ରୁଟ୍ରେ ଆସିବ ପାଇପଲାଇନ୍। ଭାରତ ସରକାର ଦେଶର ତରଳ ପେଟ୍ରୋଲିୟମ ଗ୍ୟାସ୍ ଯୋଗାଣ ଶୃଙ୍ଖଳାକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପାନ୍ତରିତ କରିବା ଏବଂ ଏହାର ସୁରକ୍ଷା ବଢ଼ାଇବା ଦିଗରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ନିୟାମକ ବୋର୍ଡ ଦେଶର ବିଭିନ୍ନ ଅଂଶରେ ମୋଟ 2500 କିଲୋମିଟର ଲମ୍ବ ବିଶିଷ୍ଟ ଚାରୋଟି ପ୍ରମୁଖ ଏଲ୍ପିଜି ପାଇପ୍ ଲାଇନର ବିକାଶ ପାଇଁ ବିଡିଂ ପ୍ରକ୍ରିୟା ଆରମ୍ଭ କରିଛି। ଏହି ସମ୍ପୂର୍ଣ୍ଣ ପ୍ରକଳ୍ପରେ 12,500 କୋଟି ଟଙ୍କାର ନିବେଶ ହେବ। ବର୍ତ୍ତମାନ ଏଲ୍ପିଜିର ଏକ ଯଥେଷ୍ଟ ଅଂଶ ବିଶୋଧନାଗାର ଏବଂ ବନ୍ଦରରୁ ବୋଟଲିଂ ପ୍ଲାଣ୍ଟକୁ ରାସ୍ତା ମାଧ୍ୟମରେ ପରିବହନ ହୋଇଥାଏ। ବଡ଼ ବଲ୍କ ଟ୍ୟାଙ୍କର ମଧ୍ୟ ବ୍ୟବହାର ହୋଇଥାଏ। ତେବେ ପାଇପଲାଇନ୍ ଗୁଡ଼ିକ ସଡ଼କ ଦୁର୍ଘଟଣା ସହିତ ଜଡ଼ିତ ବିପଦକୁ ହ୍ରାସ କରିବା ପାଇଁ ସବୁଠାରୁ ନିରାପଦ। ପାଇପଲାଇନ୍ ମାଧ୍ୟମରେ ଗ୍ୟାସ୍ ପରିବହନ କରିବା ଦ୍ୱାରା କେବଳ ପରିବହନ ଖର୍ଚ୍ଚ ହ୍ରାସ ହେବନି, ବରଂ କାର୍ବନ ନିର୍ଗମନ ମଧ୍ୟ ହ୍ରାସ ପାଇବ। ତେବେ ଏହି ପଦ୍ଧତି ଦ୍ୱାରା ଚାରୋଟି ପ୍ରମୁଖ ରାସ୍ତା ଚିହ୍ନଟ କରାଯାଇଛି। ତେବେ କୁହାଯାଉଛି, ବର୍ତ୍ତମାନ ନାଗପୁର ପାଇପଲାଇନ୍, ହୁବଲି ଗୋଆ ପାଇପଲାଇନ୍, ରାୟପୁର ପାଇପଲାଇନ୍ ଏବଂ ସୀତାରଗଞ୍ଜ ପାଇପଲାଇନ୍ ରହିଛି। ଏହି ପାଇପଲାଇନ୍ ଗୁଡ଼ିକ କେବଳ ଗ୍ୟାସ୍ ପରିବହନ ପାଇଁ ପଥ ଭାବରେ କାର୍ଯ୍ୟ କରିବ ନାହିଁ, ବରଂ ଆବଶ୍ୟକତା ସମୟରେ ଷ୍ଟୋରେଜ ସୁବିଧା ଭାବରେ ମଧ୍ୟ କାର୍ଯ୍ୟ କରିବ। ପରବର୍ତ୍ତୀ ଖବର, 12,000 ଟଙ୍କାରେ ସାରା ଜୀବନ ପାଇଁ ମାଗଣା ରୋଷେଇ, ଘରକୁ ଆଣନ୍ତୁ ସୂର୍ଯ୍ୟ ନୂତନ। କ୍ରମାଗତ ଭାବରେ ବଢୁଥିବା ଗ୍ୟାସ୍ ସିଲିଣ୍ଡର ଦର ଏବଂ ବିଜୁଳି ବିଲ୍ରୁ ଏବେ ସାଧାରଣ ଜନତାଙ୍କୁ ମିଳିବ ମୁକ୍ତି। ଦେଶର ପ୍ରମୁଖ ତେଲ କମ୍ପାନୀ ଇଣ୍ଡିଆନ୍ ଅଏଲ୍ ବଜାରକୁ ଆଣିଛି ଏକ ଅଭିନବ ଇନଡୋର ସୋଲାର କୁକିଂ ସିଷ୍ଟମ, ଯାହାର ନାମ ରଖାଯାଇଛି ସୂର୍ଯ୍ୟ ନୂତନ। ଏହି ଚୁଲା ସାହାଯ୍ୟରେ ଆପଣ ନିଜ ରୋଷେଇ ଘର ଭିତରେ ରହି ସୂର୍ଯ୍ୟକିରଣ ସାହାଯ୍ୟରେ ବିନା କୌଣସି ଖର୍ଚ୍ଚରେ ରୋଷେଇ କରିପାରିବେ। ସାଧାରଣତଃ ସୋଲାର କୁକରରେ ରୋଷେଇ କରିବା ପାଇଁ ଖାଦ୍ୟକୁ ଖରାରେ ରଖିବାକୁ ପଡ଼ିଥାଏ, ଯାହା ଅନେକ ସମୟରେ ଅସୁବିଧାଜନକ ହୋଇଥାଏ। କିନ୍ତୁ ସୂର୍ଯ୍ୟ ନୂତନ ହେଉଛି ଏକ ହାଇବ୍ରିଡ୍ ସିଷ୍ଟମ। ଏଥିରେ ଏକ ସୋଲାର ପ୍ୟାନେଲ ଛାତ ଉପରେ ଲଗାଯାଏ ଏବଂ ଏକ କେବୁଲ ମାଧ୍ୟମରେ ଏହା ରୋଷେଇ ଘରେ ଥିବା ଚୁଲା ସହିତ ସଂଯୋଗ ହୋଇଥାଏ। ଆପଣଙ୍କୁ ଏଥିରେ ଖରାରେ ଠିଆ ହେବାକୁ ପଡ଼ିବନି। ଆପଣ ନିଜ ରୋଷେଇ ଘର ଭିତରେ ଆରାମରେ ରୋଷେଇ କରିପାରିବେ। ତେବେ ଏହା କେବଳ ଦିନରେ ନୁହେଁ, ବରଂ ରାତିରେ ମଧ୍ୟ ରୋଷେଇ କରିବା ପାଇଁ ସାହାଯ୍ୟ କରିବ। ଏହାର ଉନ୍ନତ ତାପଜ ସଂରକ୍ଷଣ ପ୍ରଣାଳୀ ସୂର୍ଯ୍ୟ ଶକ୍ତିକୁ ସଞ୍ଚୟ କରି ରଖିବ। ଯଦି କେବେ ବର୍ଷା କିମ୍ବା ବାଦଲ ଯୋଗୁଁ ଖରା ନ ହୁଏ, ତେବେ ଏହାକୁ ଆପଣ ବିଦ୍ୟୁତ ସହିତ ସଂଯୋଗ କରି ଏହାକୁ ବ୍ୟବହାର କରିପାରିବେ। ତା ସହିତ ଥରେ ଏହାକୁ କିଣିବା ପରେ ଗ୍ୟାସ୍ ସିଲିଣ୍ଡର ବାବଦରେ ହେଉଥିବା ମାସିକ ଖର୍ଚ୍ଚ ମଧ୍ୟ ପ୍ରାୟ ଶୂନ ହେଇଯିବ।
ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଆରମ୍ଭ ହେବ ଅମରନାଥ ଯାତ୍ରା। ପ୍ରତିବର୍ଷ ଭଳି ଏଥର ମଧ୍ୟ ବାବା ବର୍ଫାନୀଙ୍କ ଦର୍ଶନ ପାଇଁ ଅମରନାଥ ଯାତ୍ରାର ତାରିଖ ଘୋଷଣା ହୋଇଛି। ଜୁଲାଇ 3 ତାରିଖରୁ ବାବା ବର୍ଫାନୀଙ୍କର ଦର୍ଶନ ଆରମ୍ଭ ହେବ। ଯଦି ଏହି ଯାତ୍ରାରେ ସାମିଲ ହେବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଅନଲାଇନରେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ, ଯାହା 15 ଏପ୍ରିଲରୁ ଆରମ୍ଭ ହୋଇସାରିଛି। ଯଦି ଆପଣ ପ୍ରଥମ ଥର ପାଇଁ ଅମରନାଥ ଯାତ୍ରା ଆରମ୍ଭ କରୁଛନ୍ତି ଏବଂ ଯାତ୍ରା ନିୟମ ବିଷୟରେ ଜାଣିନାହାନ୍ତି, ତେବେ ବର୍ତ୍ତମାନ ଏହି ଖବରଟି ଆପଣଙ୍କ ପାଇଁ। ଅମରନାଥ ଯାତ୍ରାର ରେଜିଷ୍ଟ୍ରେସନ ଦୁଇଟି ମାଧ୍ୟମରେ ହୋଇଥାଏ, ଅନଲାଇନ୍ ଏବଂ ଅଫଲାଇନରେ। ଯଦି ଆପଣ ଅନଲାଇନ୍ ରେଜିଷ୍ଟ୍ରେସନ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଶ୍ରୀ ଅମରନାଥଜୀ ମନ୍ଦିର ବୋର୍ଡର ୱେବସାଇଟକୁ ଯାଇ କରିପାରିବେ। ଅଫଲାଇନ୍ ରେଜିଷ୍ଟ୍ରେସନ ପାଇଁ ସାରା ଭାରତରେ SBI, PNB, Yes bank, ICICI bank ଏବଂ ଆକ୍ସିସ୍ ବ୍ୟାଙ୍କ ସମେତ ପ୍ରାୟ 550ଟି ବ୍ୟାଙ୍କର ବ୍ରାଞ୍ଚ ରହିଛି। ଆପଣ ବ୍ୟାଙ୍କଗୁଡ଼ିକୁ ଯାଇ ଅଫଲାଇନ୍ ରେଜିଷ୍ଟ୍ରେସନ କରିପାରିବେ। ଅମରନାଥ ଯାତ୍ରାରେ ଯିବା ପାଇଁ କୌଣସି ନିର୍ଦ୍ଦିଷ୍ଟ ନିୟମ ନାହିଁ। ଯଦି ଆପଣଙ୍କର ବୟସ 13ରୁ 70 ବର୍ଷ ଭିତରେ ହୋଇଥାଏ, ତେବେ ଆପଣଙ୍କୁ ଏହି ଯାତ୍ରା ପାଇଁ ପଞ୍ଜୀକରଣ କରିବାକୁ ପଡ଼ିବ। କମ୍ ବୟସ କିମ୍ବା ଅଧିକ ବୟସର ବ୍ୟକ୍ତିମାନେ ଏହି ରେଜିଷ୍ଟ୍ରେସନ କରିପାରିବେନି। ଯଦି ଅନ୍ୟ ଏକ ନିୟମ କଥା କୁହାଯାଏ, ତେବେ ଜଣେ ଗର୍ଭବତୀ ମହିଳା ଏହି ଯାତ୍ରାରେ ସାମିଲ ହେବେ ନାହିଁ। ଯାତ୍ରା ପାଇଁ ଡାକ୍ତରୀ ସାର୍ଟିଫିକେଟର ଆବଶ୍ୟକତା ରହିଛି।